ଠକେଇ ଟଙ୍କା ଫେରି ପାଇବାକୁ ବ୍ୟାଙ୍କ ଆଗରେ ଧାରଣା। ଗଞ୍ଜାମ ଜିଲ୍ଲା ବାଉଁଶଲୁଣ୍ଡି ପଞ୍ଚାୟତ ବଡ଼କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁଙ୍କର ଗତ ବର୍ଷ ସେପ୍ଟେମ୍ବର 19 ତାରିଖରେ ଜମା ଖାତାରୁ 9,03,000 ଟଙ୍କା ଠକେଇ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ହୋଇନଥିବାରୁ ସେ ସୋମବାର ଭଞ୍ଜନଗର ନିକଟ ବଡ଼କୋଦଣ୍ଡାଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ସୀମାଞ୍ଚଳ ଏହି ବ୍ୟାଙ୍କ ଶାଖାରୁ ଋଣ ଆଣିଥିଲେ। ହେଲେ 2024 ମସିହା ସେପ୍ଟେମ୍ବର 19 ଦିନ ହଠାତ୍ ତାଙ୍କର ଦୁଇଟି ଆକାଉଣ୍ଟରୁ 9,03,000 ଟଙ୍କା କଟିଯାଇଥିଲା। ଏ ସମ୍ପର୍କରେ ସୀମାଞ୍ଚଳ ବ୍ୟାଙ୍କରେ ଅଭିଯୋଗ କରିବା ପରେ ପେନାଲ୍ଟି ବାବଦରେ କିଛି ଟଙ୍କା ଫେରସ୍ତ ପାଇଥିଲେ। ବର୍ତ୍ତମାନ ଋଣ ପ୍ରଦାନ ଅବଧି ସମୟ ଅତିକ୍ରାନ୍ତ ବାବଦରେ ତାଙ୍କ ଉପରେ 30,000 ଟଙ୍କା ବକେୟା ରହିଛି। ତେଣୁ ବ୍ୟାଙ୍କ ତରଫରୁ ସୀମାଞ୍ଚଳଙ୍କ ଘର ଆଗରେ ବ୍ୟାଙ୍କ ତରଫରୁ ଲଟକା ଜାରି କରାଯାଇଛି। ହେଲେ ସୀମାଞ୍ଚଳଙ୍କୁ ଠକେଇ ଅର୍ଥ ପୂରା ମିଳିନଥିବା ବେଳେ ଏବେ ପୁଣି ବକେୟା ଅର୍ଥ ଆଦାୟ ପାଇଁ ବ୍ୟାଙ୍କ ତରଫରୁ ଚାପ ଯୋଗୁଁ ସେ ଏହା ବିରୁଦ୍ଧରେ ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି। ହେଲେ ଏ ସମ୍ପର୍କରେ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ପଚାରିବାରେ ଯେହେତୁ ସୀମାଞ୍ଚଳଙ୍କ ନାମରେ 20 ଲକ୍ଷରୁ ଅଧିକ ଋଣ ଥିବାରୁ ବ୍ୟାଙ୍କ ତରଫରୁ କଟକସ୍ଥିତ ARMD ଦ୍ୱାରା ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି।
ସାର୍, ମୋ ନାଁ ହେଉଛି ସୀମାଞ୍ଚଳ ସାହୁ, ବାପା ହେଉଛନ୍ତି ହରିକୃଷ୍ଣ ସାହୁ। ମୋର ଘର ବଡ଼କୋଦଣ୍ଡା ଛକ, ବାଉଁଶଲୁଣ୍ଡି ପଞ୍ଚାୟତ। ମୋର ଗତ ବର୍ଷ ସେପ୍ଟେମ୍ବର 19ରେ ମୋର 9,03,000 ଫ୍ରଡ଼୍ ହେଇଥିଲା। ବର୍ତ୍ତମାନ ଯେ ସେ ପଇସାର ଖୋଜ ଖବର ବର୍ତ୍ତମାନ ଯେ କିଛି ଆସିନି। କିନ୍ତୁ ଆମେ ଯାହା ମେସେଜ୍ ସୂତ୍ରରୁ ପାଇଲୁ, ଗତ ମାର୍ଚ୍ଚ ମାସରେ ମୋର 5,20,000 ଆସିଛି ବୋଲି ଆମେ ଯାହା ମେସେଜ୍ ଆସିଛି। କିନ୍ତୁ ବର୍ତ୍ତମାନ ଯାଇ ମୋ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଦେଇନାହାନ୍ତି। କିନ୍ତୁ ମୁଁ ହାଇକୋର୍ଟରେ ବି ଗୋଟେ କେସ୍ କରିଥିଲି, ସେ କେସ୍ ଆଉ ଅମ୍ବୁଡସମ୍ୟାନରେ ବି ଗୋଟେ କେସ୍ କରିଥିଲି। ହୁଏତ ସେ କେସ୍ ଜରିଆରେ ସେମାନେ ଦେଇଥିବେ। ବର୍ତ୍ତମାନ ବ୍ୟାଙ୍କ ତରଫରୁ କିଛି ଜଣାଉନାହାନ୍ତି। ବାରମ୍ବାର ମୋତେ ଫୋନ୍ କରି ମୋତେ ମେଣ୍ଟାଲ୍ ହାରାସ କରାଉଛନ୍ତି। ଆଉ ବ୍ୟାଙ୍କକୁ ଆଇକି ଦୌଡ଼ି ଦୌଡ଼ି ମୁଁ 10 ମାସ ହେଇଗଲାଣି। ବର୍ତ୍ତମାନ ମୋତେ କୌଣସି ପ୍ରକାର ସହଯୋଗ ବ୍ୟାଙ୍କ ଦେଇପାରୁନି। ପଚାରିଲେ କହୁଛି
ଫ୍ରଡ଼ଟା କିଏ କରିଥିଲା, କେମିତି କରିଥିଲା, ପଇସା କେମିତି ଆସିଲା?
ପଇସା ତ ଅମ୍ବୁଡସମ୍ୟାନ୍ ପେନାଲ୍ଟି ଆକାରରେ ଦେଇଛନ୍ତି ଆଜ୍ଞା। ପେନାଲ୍ଟି ଆକାରରେ ତାଙ୍କେ କାହିଁକି ଦେବେ? ମୋର ଯଦି କ'ଣ ଭୁଲ ଅଛି କ'ଣ? ତାଙ୍କର ଭୁଲ, ତାଙ୍କେ ପେନାଲ୍ଟି ଦେଲେ। ସେ ଲେଖା ହେଇଛି ଯାହା, କିନ୍ତୁ ମୁଁ ଜାଣିନି ସେଇଟା ପେନାଲ୍ଟି ଦେଇଛନ୍ତି କି କ'ଣ ପାଇଁ ଦେଇଛନ୍ତି।
ପଇସା କେମିତି କଟିଲା?
କଟିଲା, ଗୋଟେ ଟଙ୍କାଟେ ଆସିଲା, ତାପରେ କଟିଗଲା। ସେତେବେଳର BM ଥିଲେ କଳିଙ୍ଗ ବେହେରା।
କେଉଁ ଆକାଉଣ୍ଟରୁ କଟିଗଲା?
ସେଭିଂ ଆକାଉଣ୍ଟରୁ ମୋର କଟିଛି 63,000, CC ଆକାଉଣ୍ଟରୁ କଟିଛି 8,40,000। ଆଉ ସେ କଟିବା ଫଳରେ ମୁଁ ବି ବହୁତ ପୋଲିସ ଷ୍ଟେସନରେ କେସ୍ ଦେଲି, ସାଇବର ଅଫିସ୍ ଦୌଡ଼ିଲି, ଆମର କ୍ରାଇମ୍ ବ୍ରାଞ୍ଚ ବି ଯାଇଛି, ଯାହା ଯୋଉଠି ଦେବା କଥା ମୁଁ ସେ ଯାଇଛି।
ଏବେ କ'ଣ ପାଇଁ ଧାରଣା ଦେଇଛନ୍ତି?
ଏବେ ବର୍ତ୍ତମାନ ତାଙ୍କେ ମୋ ଘର ଆଗରେ ନୋଟିସ୍ ମାରିଛନ୍ତି। ମୁଁ ହାଇକୋର୍ଟରେ ଯେତେବେଳେ କେସ୍ କଲି, ହାଇକୋର୍ଟ ମୋତେ ଅର୍ଡ଼ର ଦେଇଛି ତଦନ୍ତ ପାଇଁ। କିନ୍ତୁ ସେ ତଦନ୍ତକୁ ତାଙ୍କେ କହୁଛନ୍ତି ଏ ତଦନ୍ତର କିଛି ଭ୍ୟାଲୁ ନାହିଁ କି ଏ କୋର୍ଟ ଅର୍ଡ଼ର ବି କିଛି ଭ୍ୟାଲୁ ନାହିଁ, ଆଉ ଆପେ ତୁମ ଘରକୁ ସିଜ୍ କରୁ। ହେଲେ ମୁଁ କହିଲି, ଯଦି ସିଜ୍ କରି ଆମେ ରହିବୁ କେଉଁଠି? ଆଉ ରୋଡ଼ରେ ତ ଯାଇପାରିବୁନି ନା, ଆଉ ବ୍ୟାଙ୍କ ପାଖରେ ଆସିଛୁ ଆମେ ରହିବୁ ବୋଲି। ଆଉ କୌଣସି ସାହାଯ୍ୟ କରିବାର ଚାନ୍ସ ଆଜ୍ଞା ଦେଉନାହାନ୍ତି।
ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ଏଭଳି ଭାବରେ ସହଯୋଗ କରୁନାହାନ୍ତି ଗୋଟେ?
ମୁଁ ତ ଭାବୁଛି ସେ କଳିଙ୍ଗ ବେହେରା କିଛି କରୁଥିବେ ବୋଲି, କାହିଁକିନା ସେ ମୋ ତଳେ ଦିନେ କହିଲେ ମୋତେ ମାଟିରେ ମିଶାଇ ଦେବି ବୋଲି କହିଥିଲେ। ଆଉ ମୋତେ ମାଟିରେ ମିଶାଇବାକୁ ତ ଯାଉଛି, ଆଉ କ'ଣ କରିବି? ଆଉ ତ ରୋଡ଼ରେ ଯାଇ ପ୍ଲେଟ୍ ଧୋଇବି, ନହେଲେ କେଉଁଠି ରହିବି? ଆଉ କ'ଣ କରିବି? ଆଉ ବ୍ୟାଙ୍କ ଯଦି ମୋତେ ହଇରାଣ କରିବ, ମୁଁ କେଉଁଠି ରହିବି ଆଉ?
ବ୍ୟାଙ୍କ କୋର୍ଟ ନିର୍ଦ୍ଦେଶ ମାନେ ବ୍ୟାଙ୍କ କ'ଣ ଆଇନର ଉର୍ଦ୍ଧ୍ୱରେ ଅଛି କି?
ମୋତେ ତାଙ୍କେ ସାର୍ ଉର୍ଦ୍ଧ୍ୱରେ ଆଗେ ଅଛନ୍ତି, ନହେଲେ ତାଙ୍କେ କୋର୍ଟ ଅର୍ଡ଼ର କହୁଛନ୍ତି ଏ ଅର୍ଡ଼ର ଭ୍ୟାଲୁ କିଛି ନାହିଁ। ମ୍ୟାନେଜର ଯାଇଥିଲେ, ତାଙ୍କେ ଯାଇଥିଲେ ମୋର ଘର ଆଗରେ ନୋଟିସ୍ ମାରିଛନ୍ତି।
କେତେ ଟଙ୍କା ପାଇଁ ନୋଟିସ୍ ମରା ହେଲା ଗୋଟେ ଘରେ?
ଗୋଟେ 30,000 ଟଙ୍କା ମୋତେ ପକାଇବା ସେ ଫ୍ରଡ଼୍ ଆକାଉଣ୍ଟରେ ବାଧ୍ୟ କରୁଛନ୍ତି। ମୋର କୌଣସି ଡ୍ୟୁ ବି କିଛି ନାହିଁ। ମୁଁ ସେ ଡ୍ୟୁ ସବୁ ମୁଁ ବାନ୍ଧି ଦେଇଛି, ମୋ ମୋବାଇଲ ପଛରେ ରଖିଛି। କିନ୍ତୁ ବାରମ୍ବାର ତାଙ୍କେ ଫୋନ୍ କରି ହାରାସମେଣ୍ଟ କରୁଛନ୍ତି। ଟଙ୍କା 30,000 ପକାଉଛନ୍ତି, ଫ୍ରଡ଼୍ ଆକାଉଣ୍ଟରେ ପକା। ତାଙ୍କେ ଲିଖିତ ଆକାରରେ ଦେଇଛନ୍ତି ଯଦି ଫ୍ରଡ଼୍ ଆକାଉଣ୍ଟରେ ପକାଇବାକୁ ହେଲେ ମୋତେ ପକା।
ପଞ୍ଜାବ ବ୍ୟାଙ୍କ ଯେଉଁ ହଇରାଣ କରୁଛି, କେବଳ ତମକୁ ହଇରାଣ କରୁଛି ନା ଏମିତି ଗ୍ରାହକମାନେ?
ଏମିତି ଆଜ୍ଞା ବିଡିପୁରରେ ଗୋଟେ 25-30 ଲୋକର ହଇରାଣ ହେଇଛନ୍ତି। ରିସେଣ୍ଟ ଆଉ ଗୋଟେ ହଇରାଣର ନ୍ୟୁଜ୍ ବି ଆପଣ ପାଇବେ ଖୁବ୍ କମ୍ ସମୟ ଦିନ ଭିତରେ, ଆପଣ ଜାଣିବେ ସେ ଆସ୍ତେ ଆସ୍ତେ। କୌଣସି ଯେତେ ଯାହା ଲୋନ୍ ସବୁ ତଦନ୍ତ କରାଯାଉଛି। ଯେଉଁ କଳିଙ୍ଗ ବେହେରା ଥିବା ଟାଇମ୍ରେ କି ଲୋନ୍ ହେଇଛି ତଦନ୍ତ ହଉ ତ ନିଶ୍ଚୟ ପର୍ଦ୍ଦାଫାଶ ହେବ। ଆଉ
ହେଲେ କେତେ ଦିନ ତ ଏମିତି ଧାରଣା ବସିବ? ନ୍ୟାୟ ମିଳିଲା ଯାଏଁ?
ନ୍ୟାୟ ଦେଇ ମିଳିଲା ଯାଏଁ ବସିବି, ଆଉ କ'ଣ କରିବି? ଆଉ ତାଙ୍କେ ତ ମୋତେ ସବୁବେଳେ ହଇରାଣ କଲେ, ମୁଁ କେତେ ଦିନ ସହିବି?
କୋଉଠି ବସିବ?
ଆଉ ବ୍ୟାଙ୍କ ଆଗରେ ବସିବି, ଆଉ କେଉଁଠି ବସିବ? ଜାଗା ତ ନାହିଁ ନା। ଆଉ ତାଙ୍କେ ମୋ ଘର ତାଙ୍କେ ନେଇଯିବେ, ଆମେ କେଉଁଠି ବସିବା? ତାଙ୍କ ବ୍ୟାଙ୍କ ଆଗରେ ଆଉ ବସିବା।
ଆଶା ରଖିଛନ୍ତି ମିଳିବ ବୋଲି ନ୍ୟାୟ?
ଆଇନ ଉପରେ ଆମର ଆଶା ଅଛି ଆଜ୍ଞା, କୋର୍ଟ ଉପରେ ବି ଆଶା ଭରସା ଅଛି। ମାନ୍ୟବର ହାଇକୋର୍ଟ ବି ଅର୍ଡ଼ର ଦେଇଛନ୍ତି ପାଇଁ ସେ କିଛି ନା କିଛି ତାଙ୍କର ଇଏ ନଥିଲେ କ'ଣ ଦେଇତେ କି? ତାପରେ ତାଙ୍କେ କ'ଣ ଆମର ବନ୍ଧୁବାନ୍ଧବ ବି ଆମେ ପେନାଲ୍ଟି ଆକାରରେ ଅମ୍ବୁସମ୍ୟାନ୍ ଦେବ? 5 ଲକ୍ଷ 20 ଅମ୍ବୁସମ୍ୟାନ୍ ଫାଇନ୍ ଆକାରରେ ମୋତେ ଦେଇଛନ୍ତି। ହେଲେ ଆମେ ଯଦି ଭୁଲ ଥା, ତାହେଲେ କ'ଣ ଫାଇନ୍ ଆକାରରେ ରାସ୍ତା ଦେଇ? ତାଙ୍କେ କହୁଛନ୍ତି ଆରବିଆଇର ରୁଲ୍ ଅନୁସାରେ ଗୋଟେ ଲୋନ୍ ଯଦି NPA ହେଲା, ସବୁ ଲୋନ୍ NPA। ମୁଁ ମାନିଲି, ହଉ ଠିକ୍ ଅଛି। ଆରବିଆଇର ରୁଲ୍ ବି ଅଛି, ଯଦି OTP ଯିବାର 24, ଆମର ଫ୍ରଡ଼୍ ହେବାର 24 ଘଣ୍ଟା ଭିତରେ ଆପଣ ଯଦି ଜଣେଇଛନ୍ତି ବୋଲେ ସବୁ ପଇସା ଫେରି ପାଇବେ। କାହିଁ ବର୍ତ୍ତମାନ ତ ମୁଁ ଫେରି ପାଇନି। ଆରବିଆଇର ଏ ରୁଲ୍ଟାକୁ କାହିଁ ମାନୁନାହାନ୍ତି?
ଆଶୁତୋଷ ନାୟକ। ମୁଁ ଏଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଅଛି ବଡ଼କୋଦଣ୍ଡାରେ।
ସାର୍, କ'ଣ କହିବେ, ଜଣେ କଷ୍ଟମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସୀମାଞ୍ଚଳ ସାହୁ, ତାଙ୍କର ଗତ ବର୍ଷ ଫ୍ରଡ଼୍ ହେଇଥିଲା ଆଉ ସେ ଫ୍ରଡ଼୍ ଟଙ୍କାକୁ ପଇସା ବାନ୍ଧିବା ପାଇଁ କହିବାରୁ ସେ ତାଙ୍କର ନିଲାମ ପ୍ରକ୍ରିୟା ପାଇଁ ଲଟକା ଜାରି ହେଲା, ଯାହାଫଳରେ ସେ ଆସି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ସାର୍, ତାଙ୍କର ହାଉସିଂ ଲୋନ୍ ଅଛି ଆମ ପାଖରେ ଆଉ CC ଅଛି। ଆଉ ଆରବିଆଇର ଗାଇଡ଼ଲାଇନ୍ ହିସାବରେ ଜଣଙ୍କର ଯଦି ଗୋଟେ ଆକାଉଣ୍ଟ NPA ହେଇଯାଏ, ତାହେଲେ ସବୁ ଆକାଉଣ୍ଟ NPA ହିଁ ହେଇଯାଏ। ତ ସେଇ ହିସାବରେ ତାଙ୍କର ଯେହେତୁ NPA ଅଛି, ତ ସରଫେସି ଆକ୍ଟ ହିସାବରେ ତାଙ୍କର 13(4) ଇସ୍ୟୁ ହେଇଛି ତାଙ୍କର, ଆଉ ଆକାଉଣ୍ଟଟା ସେଥିପାଇଁ 13(4ଟା ଇସ୍ୟୁ ହେଲା।
ନା ସାର୍, ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଫ୍ରଡ଼୍ ଆକାଉଣ୍ଟରେ ପଇସା ପକାଇବା ପାଇଁ।
ସାର୍, ଦେଖନ୍ତୁ, ସେଇ ବିଷୟରେ ଆମ ଏଇ ଆକାଉଣ୍ଟଟା ଆଗରୁ ଆମର ଥିଲା, କିନ୍ତୁ ଏବେ ଯେହେତୁ ତାଙ୍କର ଲୋନ୍ ଆମାଉଣ୍ଟଟା ମୋର୍ ଦେନ୍ 20 ଲାକ୍ସ ହେଇଯାଇଛି, ଏଇଟା ଆମର ARMD division କଟକକୁ ଯାଇଛି। ତ ଯାହା ବି ଆକ୍ସନ୍ ଆଉ ଫଲୋଅପ୍ ସେଠୁ ହିଁ ହେଉଛି।
କେତେ ଟଙ୍କା ବାକି ଡ୍ୟୁ ଥିବା ଯୋଗୁଁ ଆଜି ତାଙ୍କର ନିଲାମ ହେବ ବୋଲି ନୋଟିସ୍ କରାଗଲା ସାର୍?
ସାର୍, ତାଙ୍କର ଟୋଟାଲ୍ ଲୋନ୍ଟା ଆରାଉଣ୍ଡ 40 ଲାକ୍ସ ଅଛି, ଟୋଟାଲ୍ ଲୋନ୍ଟା ବାକି ଅଛି।
ତାଙ୍କ ପାଖରେ ସାର୍ କୋର୍ଟ ଅର୍ଡ଼ର ଅଛି ବୋଲି କ'ଣ କହୁଛନ୍ତି, ସେ ବିଷୟରେ କ'ଣ କହିବେ?
ସାର୍, ଆମକୁ କିଛି କୋର୍ଟରୁ କିଛି ନୋଟିସ୍ ଆସିନାହିଁ sir.
Thank you sir.
Thank you.
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।